ଶ୍ରୀମନ୍ଦିର ମେଘନାଦ ପାଚେରୀ 75 ମିଟର ପରିସୀମାର ବ୍ୟକ୍ତିଗତ ଘର ଭାଙ୍ଗିବା ଆରମ୍ଭ ହୋଇଛି। ପ୍ରଥମେ ମଣିକର୍ଣ୍ଣିକା ମୌଜା ଧାନକୁଟି ସାହିର ସଦାଶିବ ସାହୁଙ୍କ ଘର ଭଙ୍ଗାଯାଉଛି। ଏହି ମୌଜାର ଅନ୍ୟ ଦୁଇ ଜଣଙ୍କ ଘର ମଧ୍ୟ ଭଙ୍ଗାଯିବ। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି। ପୂର୍ବରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର, ସିଧାସଳଖ ଜାଣିବାକୁ ଚାହିଁବୁ, ଆଜି ମଧ୍ୟ ଉଚ୍ଛେଦ କାମ ଆରମ୍ଭ ହୋଇଯାଇଛି ଏବଂ ପୁଣି କେଉଁ ମୌଜାରେ ଭଙ୍ଗାଯାଉଛି ଏବଂ 75 ପରିଧି ମିଟର ଭିତରେ ଯେତିକି ଆସୁଛି ଘର, ଆଜିର ପାଳି କାହା ଉପରେ?
ଦେଖନ୍ତୁ, ସବୁଠାରୁ ବଡ଼ ଘଟଣା ହେଉଛି ଯେ ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ ଯେଉଁ 75 ମିଟର ପରିଧି ମଧ୍ୟରେ ବ୍ୟକ୍ତିଗତ ଘର ତା ଭାଙ୍ଗିବା ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଛି। ପ୍ରଥମେ ମଣିକର୍ଣ୍ଣିକା ସାହି ମୌଜାର ଯେଉଁ ଧାନକୁଟି ସାହି ରହିଛି, ସେଠାରେ ତିନୋଟି ବ୍ୟକ୍ତିଗତ ଘର ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ କହିବି ସିଧାସଳଖ ପ୍ରଥମେ ଦୃଶ୍ୟ ଦେଖାଇବେ। ଆମେ ଚେଷ୍ଟା କରୁଛୁ ସମସ୍ତ ଦୃଶ୍ୟ ଦେଖିବା ପାଇଁ। ପ୍ରଥମେ ଆମେ ଅଛୁ ଧାନକୁଟି ସାହି, ଯାହାକି ମଣିକର୍ଣ୍ଣିକା ସାହି ମୌଜାର, ଏବଂ ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିର ଯେଉଁ ମେଘନାଦ ପାଚେରୀ ଠାରୁ 75 ମିଟର ପରିସୀମା ମଧ୍ୟରେ 185ଟି ଯେଉଁମାନେ ପ୍ରଥମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବରେ ଜମି ଦାନ କରିଥିଲେ, ଯେଉଁମାନଙ୍କୁ ଅର୍ଥରାଶି ଦିଆସରିଛି। ଆପଣ ଦେଖନ୍ତୁ ସିଧାସଳଖ ଯେଉଁ ଦୃଶ୍ୟ ହେଇଯାଉଛି, ଇଏ ହେଉଛି ଧାନକୁଟି ସାହିର ସଦାଶିବ ସାହୁଙ୍କ ଘର। ସେଇଭଳି ଏହି ସାହିର କଳିଯୁଗ ଯେଉଁ ନାରାୟଣ ପ୍ରତିହାରୀ ରହିଛନ୍ତି, ତାଙ୍କ ଘର ମଧ୍ୟ ଭଙ୍ଗାଯାଇଛି। ଆମେ କହିପାରିବା ସଦାଶିବ ସାହୁଙ୍କ ଘର ସମ୍ପୂର୍ଣ୍ଣ ଭଙ୍ଗା ସରିଛି, କଳିଯୁଗ ନାରାୟଣ ପ୍ରତିହାରୀଙ୍କ ଘର ଆଂଶିକ ଭଙ୍ଗା ହେଇଛି ଏବଂ ଆ ପରେ ପରେ ସଂଯୁକ୍ତା ସାମଲ ଆର ଯେଉଁ ଏଇ ଯେଉଁ ଆମେ ଯଦି ଦେଖିବା ପାଇଁ ଚାହିଁବା, ସଂଯୁକ୍ତା ସାମଲଙ୍କର ଏଇ ବାମ ପାର୍ଶ୍ୱର ଏଇ ଯେଉଁ ଘରଟି ରହିଛି, ଏଇ ପର୍ଯ୍ୟନ୍ତ ଭଙ୍ଗାଯିବ। ଏବଂ ଆମେ କହିପାରିବା ସବୁଠୁ ବଡ଼ ଘଟଣା ହେଉଛି, ଯେତେବେଳେ ଆମେ ଦେଖୁଥିଲୁ ଷଷ୍ଠ ପର୍ଯ୍ୟାୟରେ 2 ଦିନ ତଳେ ଯେଉଁ ଭଙ୍ଗା ଯାଇଥିଲା ଦୋଳବେଦୀ କୋଣର ଯେଉଁ ରହିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ତାକୁ 2 ଦିନ ଧରି ଭଙ୍ଗା ଯାଇଥିଲା। ଯେତେ ସବୁ ଭଙ୍ଗା ହେଇଥିଲା, ବର୍ତ୍ତମାନ ସବୁ ସରକାରୀ କୋଠା ବା ମଠ ଏସବୁ ଭଙ୍ଗା ହେଇଥିଲା, କିନ୍ତୁ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର 75 ମିଟର ଚୌହଦି ମଧ୍ୟରେ ଯେଉଁ ବ୍ୟକ୍ତିଗତ ଘର ତା ଭାଙ୍ଗିବା ଆରମ୍ଭ ହୋଇଛି। ଯେହେତୁ ଏଟା ଗୋଟେ ସଂକୀର୍ଣ୍ଣ ଗଳି ଏବଂ ଏଠାରେ ଯିବା ଆସିବାରେ ସମସ୍ୟା ସୃଷ୍ଟି ହେବ, ସେଥିପାଇଁ ଗୋଟିଏ ମାତ୍ର ବୁଲଡୋଜର ମେସିନ୍ ଲାଗିଛି ଏବଂ ଅତ୍ୟନ୍ତ କିଭଳି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇ ଭଙ୍ଗା କାର୍ଯ୍ୟ କରାଯିବ। ଆମେ ସିଧାସଳଖ ସେ ଦୃଶ୍ୟ ଦେଖୁଛୁ, ସଦାଶିବ ସାହୁଙ୍କର ଏ ଘର ଯାହାକି ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶି ସାରିଛି। ହେଉଛି ପ୍ରଥମ ଘର ଯିଏ ପ୍ରଥମ ମହାପ୍ରଭୁଙ୍କ ପାଇଁ ଜମି ଦେଇଥିଲେ, ଯାହାଙ୍କ ଘର ଭଙ୍ଗା ଯାଉଛି। ଏବଂ ଆ ପରେ ପରେ ଯେଉଁ କଳିଯୁଗ ନାରାୟଣ ପ୍ରତିଜ୍ଞା ଘର, ତାହା ମଧ୍ୟ ଆଂଶିକରୁ ଅଧିକ ଭଙ୍ଗା ସରିଛି ଏବଂ ଆଜି ସମ୍ପୂର୍ଣ୍ଣ ଭାବରେ ଭଙ୍ଗା କାର୍ଯ୍ୟ କରାଯିବ ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେହେତୁ ଧାନକୁଟି ସାହି ଗୋଟେ ସଂକୀର୍ଣ୍ଣ ଗଳି, ଆମେ ଯେମିତି ବାରମ୍ବାର ସୂଚନା ଦେଉଛେ, ତେଣୁ ପୋଲିସ ଫୋର୍ସ ଉଭୟ ଗଳିରେ ମୁତୟନ କରାଯାଇଛି, କିଭଳି ଭାବରେ ଟ୍ରାଫିକରେ ଏବଂ ଯିବା ଆସିବା ଲୋକଙ୍କର ଅସୁବିଧା ହେବ ନାହିଁ, କୌଣସି ବିପଦ ବା କୌଣସି ଅଘଟଣ ଘଟିବ ନାହିଁ। ଏବଂ ଉପଜିଲ୍ଲାପାଳଠାରୁ ଆରମ୍ଭ କରି ମାଜିଷ୍ଟ୍ରେଟ୍ ଏବଂ ଯେଉଁମାନେ ପୋଲିସ ଫୋର୍ସ, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି ପ୍ରଥମ ଥର ପାଇଁ କଳିଙ୍ଗ ଟିଭି ସ୍କ୍ରିନରେ। ଏ ସବୁଠାରୁ ବଡ଼ ଘଟଣା, ଯେଉଁଠି ମାନେ ବ୍ୟକ୍ତିଗତ ଘର ଯେଉଁମାନଙ୍କର ରହିଛି, ଯେଉଁମାନେ କି ସିଧାସଳଖ ମହାପ୍ରଭୁଙ୍କ ପାଇଁ ଯେଉଁ ଜମି ଦାନ କରିଥିଲେ,
ବର୍ତ୍ତମାନ ଶୈଳେନ୍ଦ୍ର, ବିଭିନ୍ନ ସ୍ଥାନରେ ଯେତେବେଳେ କି ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ବା 75 ମିଟର ପରିଧି ଭିତରେ ଯେଉଁ ସବୁ ବର୍ତ୍ତମାନ ସ୍ମାରକୀକୁ ବା ଐତିହାସିକ ଯେଉଁ ମଠ ଥିଲା ତାକୁ ମଧ୍ୟ ଭଙ୍ଗାଯିବା ପରେ ଇଏ ହେଉଛି ବ୍ୟକ୍ତିଗତ ଯାହାର ଘର ଆଜି ପ୍ରଶାସନ ବା ଗତକାଲିଠାରୁ ଆପଣ ଯେମିତି ସୂଚନା ଦେଉଛନ୍ତି ଏବଂ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ବା ଘର ଭଙ୍ଗାଯାଇଛି ଏବଂ ଏହା ସହିତ ମଧ୍ୟ ଇଏ ହେଉଛି ଧାନକୁଟି ସାହିର ଚିତ୍ର। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ।